ଆମେରିକାର ଟାରିଫ ୱାର ମଧ୍ୟରେ ଭାରତ ପାଇଁ ପଡ଼ୋଶୀ ଦେଶ ଚୀନରୁ ଏକ ଆଶ୍ୱସ୍ତିକର ଖବର ଆସିଛି। ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ସୁଧାର ଆସୁଛି ଏବଂ ସୀମାରେ ସ୍ଥିରତା ଫେରୁଥିବାର ସଂକେତ ମିଳିଛି। ଏ ସଂକେତ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଏବଂ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ମଧ୍ୟରେ ହୋଇଥିବା ବୈଠକରୁ ମିଳିଛି। ଏହି ସାକ୍ଷାତକାର ସମୟରେ ଚୀନ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ସୀମାରେ ସ୍ଥିରତା ଫେରିଥିବାରୁ ସେ ବହୁତ ଖୁସି। ସେ ଏହା ମଧ୍ୟ କହିଛନ୍ତି ଯେ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କରେ ସୁଧାର ପାଇଁ ଏହା ହିଁ ପ୍ରକୃତ ସମୟ। ଏହାଦ୍ୱାରା ଉଭୟ ଦେଶର ବିକାଶକୁ ଗତି ମିଳିପାରିବ। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଭାରତ ଗସ୍ତରେ ଅଛନ୍ତି ଏବଂ ସେ ମଙ୍ଗଳବାର ଡୋଭାଲଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏହି ବୈଠକରେ ସେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ବୈଠକ ସମୟରେ ୱାଙ୍ଗ ୟି କହିଥିଲେ, ଗତବର୍ଷ ଶେଷ ବେଳକୁ ମଧ୍ୟ ଭାରତର ବିଶେଷ ପ୍ରତିନିଧିମାନଙ୍କ ସହ 23ତମ ପର୍ଯ୍ୟାୟରେ ଭଲ ଆଲୋଚନା ହୋଇଥିଲା। ବୈଠକରେ ଆମେ ମତଭେଦ ଦୂର କରିବା ସହିତ ସୀମାରେ ସ୍ଥିରତା ପାଇଁ ସହମତି ପ୍ରକାଶ କରିଥିଲୁ, ଯାହା ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ଆମେ କିଛି ବିଶେଷ ଲକ୍ଷ୍ୟ ମଧ୍ୟ ସ୍ଥିର କରିଥିଲୁ। ଏବେ ଖୁସିର କଥା ଯେ ବର୍ତ୍ତମାନ ସୀମାରେ ସ୍ଥିରତା ଫେରିଆସିଛି। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଡୋଭାଲଙ୍କ ପ୍ରଶଂସା କରି କହିଛନ୍ତି, ଭାରତୀୟ ପକ୍ଷର ବିଶେଷ ପ୍ରତିନିଧି ଭାବରେ ଡୋଭାଲଙ୍କ ପ୍ରୟାସକୁ ମୁଁ ପ୍ରଶଂସା କରୁଛି। ବର୍ତ୍ତମାନ ଦ୍ୱିପାକ୍ଷିକ ସମ୍ପର୍କରେ ସୁଧାର ଏବଂ ବିକାଶ ପାଇଁ ଆମ ପାଖରେ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ରହିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।